ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ପୋହଳା ମାଛକୁ ଆମେ ମସଲା ଭଜା ବନେଇବା। ଦେଖନ୍ତୁ, ମୁଁ ସେଥିପାଇଁ ଅଦା, ରସୁଣ, ପିଆଜକୁ ଛେଚି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଗରମ ମସଲାକୁ ଦେଇଦେଇଛି। ଏଥିରେ ପାଣି ଦେଇକି ଲୁଣ ପକାଇକି ଘାଣ୍ଟିବା। ଚାଲନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସେଥିରେ ଟିକେ ପାଣି ଦେଇଦେବା। ମାଛକୁ ଏଥିରେ ଦେଇଦେବା। ମାଛକୁ ଏଥିରେ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ମାଛକୁ ମସଲା କେତେ ସୁନ୍ଦର ଲାଗିଛି। ଚାଲନ୍ତୁ, ଆମର ତେଲ ଗରମ ହେଲାଣି, କଢ଼େଇରେ ପକାଇଦେବା। ମସଲାକୁ ଭଲସେ ଆଉ ଉପରେ ଦେଇଦେବା। ଆମର ପଖାଳରେ ଖାଇବାକୁ ଏମିତି ମାଛ ଭାଜିଲେ ବହୁତ ଭଲ ଲାଗିବ। ଏଇଟା ଆମର ପୋହଳା ମାଛ। ଦେଖନ୍ତୁ, ଆମର ମାଛ ଅଧା ସିଝା ହେଇଗଲାଣି। ସେଥିରେ ଆମେ ଭୃସଙ୍ଗ ପତ୍ରକୁ ପୁରା ଚୁନା ଚୁନା କରି କାଟିଥିଲା ଉପରେ ଦେଇଦେବା। ଆମର ଭୃସଙ୍ଗ ପତ୍ର ଦେଲେ ଆମର ମାଛ ଜମା ଆଇଁଷିଆ ଲାଗିବନି, ବହୁତ ଭଲ ବାସ୍ନା ଆସିବ। ଦେଖନ୍ତୁ, ଆମର ମାଛ ଭଜା ପୁରା ପରଫେକ୍ଟ ଭାବରେ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଏମିତି ମାଛ ଭଜା ଭଲ ଲାଗୁଥିବ, ଥରେ ନିଶ୍ଚୟ ଟ୍ରାଏ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆମ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡ, ଆମର କେତେ ସୁନ୍ଦର ହେଇଛି ପୋହଳା ମାଛ ଭଜା, କେତେ ବଢ଼ିଆ ହେଇଛି। ପଖାଳରେ ଖାଇବାକୁ ପୁରା ବେଷ୍ଟ ଲାଗିବ। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ। Bye bye.